ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ସହଜ ଓ ମାତ୍ର 5 ମିନିଟ୍ରେ ପ୍ରସ୍ତୁତ ହୋଇଯାଉଥିବା ହେଲ୍ଦି ରେସିପି ଏଗ୍ ପୋଚ୍। ଏହାକୁ ଆପଣ ବ୍ରେକଫାଷ୍ଟରେ କିମ୍ବା ସ୍ନାକ୍ସ ଆକାରରେ ମଧ୍ୟ ଖାଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏଥିପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ବହୁତ କମ୍ ସାମଗ୍ରୀ ଆବଶ୍ୟକ ହୋଇଥାଏ ଏଥିପାଇଁ। 2ଟି ଅଣ୍ଡା ନେଇଛି, ଅଳ୍ପ ଗୋଲମରିଚ ଗୁଣ୍ଡ ନେଇଛି ଓ ସ୍ୱାଦ ଅନୁସାରେ ଲୁଣ ବ୍ୟବହାର କରିବା। ପ୍ରଥମେ ଗୋଟେ ଛୋଟ ଗିନାରେ ଏହିପରି ଅଣ୍ଡାକୁ ଭାଙ୍ଗି ନେବା ଏହିପରି ଭାବରେ। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ ଛୋଟ ସାଇଜ୍ର ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ପ୍ୟାନ୍ ଗରମ ହୋଇଯିବା ପରେ ସେଥିରେ ଗୋଟେ ଚାମଚ ପାଖାପାଖି ତେଲ ଦେଇଦେବା ଓ ତେଲକୁ ସବୁଆଡ଼େ ଏହିପରି ସ୍ପ୍ରେଡ଼୍ କରିନେବା ଓ ଅଣ୍ଡାକୁ ଏହିପରି ସେଣ୍ଟରରେ ଓଜାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଅଣ୍ଡା ଉପରେ ଅଳ୍ପ ଲୁଣ ଛିଞ୍ଚି ନେବା ଓ ଅଳ୍ପ ଗୋଲମରିଚ ଗୁଣ୍ଡ ଛିଞ୍ଚି ନେବା ଓ ଅଣ୍ଡାକୁ ଭଲ ଭାବରେ ସିଝିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପାଖାପାଖି 3-4 ମିନିଟ୍ କୁକ୍ କରିବା ପରେ ଅଣ୍ଡା ଭଲ ଭାବରେ ଉପର ଆଡ଼ୁ ଡ୍ରାଏ ହୋଇଯାଇଛି, ଅଣ୍ଡା ପୋଚ୍ ପ୍ରସ୍ତୁତ ହୋଇଯାଇଛି। ଏହାକୁ ପ୍ଲେଟ୍କୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଅଣ୍ଡା ପୋଚ୍ କରିକି ଦେଖାଇ ନେଉଛି। ନର୍ମାଲି ଅଣ୍ଡା ପୋଚ୍କୁ ଫ୍ଲିପ୍ କରାଯାଇନଥାଏ ଓ ୟକ୍ ସମ୍ପୂର୍ଣ୍ଣ ଭାବରେ କୁକ୍ ହୋଇନଥାଏ। ଏହାର ସେଣ୍ଟର ଭାଗରେ ଲିକ୍ୱିଡ଼ ଟେକ୍ସଚର ରହିଥାଏ। ଆପଣ ଯଦି ଅଣ୍ଡାର ଭୁର୍ଜି କିମ୍ବା ଅମଲେଟ୍ ଖାଇ ବୋର୍ ହୋଇଗଲେଣି, ତାହେଲେ ଅଣ୍ଡାକୁ ନେଇ ଏହି ନୂଆ ପ୍ରକାରର ଟିକେ ଡିଫରେଣ୍ଟ ୱେରେ ପ୍ରସ୍ତୁତ ହେଉଥିବା ଅଣ୍ଡା ପୋଚ୍ର ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଖାସ୍ କରି ଛୋଟ ପିଲାମାନଙ୍କୁ ତ ଏହା ବହୁତ ପସନ୍ଦ ଆସିଥାଏ। ବର୍ତ୍ତମାନ ଆମର ଦ୍ୱିତୀୟ ଅଣ୍ଡା ପୋଚ୍ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏହାକୁ ପ୍ୟାନ୍ରୁ ବାହାର କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଆଉ ହେଲ୍ଦି ଅଣ୍ଡା ପୋଚ୍। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.